ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇ ଚାରିପଟେ ଯେହେତୁ ମୁଁ 4 ଦିନର 5 ଦିନର ଫାର୍ମ ଚାରିପଟେ ସବୁ ବ୍ଲିଚିଂ ପକାଏ। ଦେଖନ୍ତୁ, ବ୍ଲିଚିଂ ହେଇ ପଡ଼ି ଏସବୁ ବ୍ଲିଚିଂ ପୁରା, ହଁ, ଚାରିପଟରେ, ଫାର୍ମ ଚାରିପଟେ। ବର୍ଷା ଦିନ ଯେହେତୁ ମୁଁ ବ୍ଲିଚିଂ ପକାଏ। ଆଜି ବହୁତ ଦିନ ପରେ ଭିଡ଼ିଓ, ଯେହେତୁ ଟାଇମ୍ ସର୍ଟ, ଭିଡ଼ିଓ ବନେଇ ହଉନି। ଏ ଦେଖନ୍ତୁ, ବ୍ଲିଚିଂ କିଭଳିଆ ପଡ଼ି ଦେଖୁଛନ୍ତି ତ? ଏ ବେଡ୍ ସବୁ ଅମଳ ଆସିଗଲାଣି। ଅମଳ ଆସିବ, ଅମଳ ତ ବହୁତ ଭଲ ଅମଳ ଏବେ ଆସୁଛି। ଯେହେତୁ ମୁଁ ଏ ଚାରି ଥାକ ବି ପଡ଼ିଛି, ଆଉ କିଛି ଚାରି ଥାକ ବେଡ୍ ବନା ହଉଛି, ପଡ଼ିବ। ସେ ଦେଖୁଛୁ, ଅମଳ ହେଇ ଆସିଗଲାଣି ସବୁ। କିଛି ଇଏ ବେଡ୍ ସବୁ ଜରି ଓହଳା ହେଇଥିଲା, ଟେକା ହେଇଥିଲା। ପ୍ରାୟ ଭାଇ ମେସେଜ କୋଉଠି ଦେଖୁଛନ୍ତି ତ ଅମଳ କି ଭଳିଆ। ଏଇ ଯୋଉ ସାଇଜ ପିନ୍ ହେଡ୍ ଆସିଛି, ଆକୁ ଯଦି ଆପଣ ପୁରା ଖୋଲିଦେବେ କି ପୁରା ସିଲ୍ କରିଦେବେ, ନଷ୍ଟ ହେଇଯିବ ବେଡ୍ ସବୁ। ଅମଳ ଆସିବ, କମ ପରିମାଣ ଅମଳ ଆସିବ। ଦେଖିପାରୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଅମଳ। ପ୍ରାୟ ଭାଇ ଆମର ଗୋଟେ ଭାଇ ଆସିଥିଲେ, ଭାଇ ଶୀତ ଦିନେ କେମିତି କଣ କରୁଛ, ଖରା ଦିନେ କେମିତି? ମୁଁ ଭାଇ, କ୍ଲାଇମେଟ ଯୋଉ ଭଳିଆ ଚେଞ୍ଜ, ସିଷ୍ଟମ ସେଇଭଳିଆ ଚେଞ୍ଜ। କ୍ଲାଇମେଟ ନେଇକି ଇଏ ଗୋଟେ ଛତୁ ଚାଷ ଏମିତି, କ୍ଲାଇମେଟ ନେଇକି ତା ଟ୍ରିଟମେଣ୍ଟ ଚେଞ୍ଜ। ଏ ଦେଖନ୍ତୁ, ପିନ୍ ହେଡ୍ ଆସିକି ସବୁ କିଭଳିଆ ସବୁ ଆସିଗଲାଣି। ଗୋଟେ ଗୋଟେ ବେଡର କେତେ ଅମଳ ଆସିବ ଭାବି ପାରୁଥିବେ। ଅମଳ ତ ଅତି ସୁନ୍ଦର ଅମଳ ଆସୁଛି, ଯେହେତୁ କ୍ଲାଇମେଟ ଠିକ ଠାକ ଅଛି। ଦେଖୁଛନ୍ତି ତ, ଗୋଟେ ଗୋଟେ ବେଡର କେତେ ଅମଳ। ଏଇ ଯୋଉ ସାଇଜ, ଆକୁ ଏୟାରିଂ ଠିକ ଠାକ ଦରକାର। ଏୟାରିଂ ଠିକ ଠାକ ନହେଲେ ସେ କଣ କରିବ ନା, ଅମଳ ଠିକ ସେ ଦବନି। ଦେଖୁଛନ୍ତି ତ, ଏୟାରିଂ ଆଉ ଜରି ସିଲ୍। ଆପଣ ଏୟାରିଂ ମନି ପୁରା ଖରା ଆସିବ, ଖରା ହେଇ ଆଜିକା କ୍ଲାଇମେଟ ଟିକେ ଖରା ଅଛି। ଖରା ଯେହେତୁ ଅଛି, ଆପଣ କଣ କରିବେ ନା ପୁରା ଟେକିଦେବେ। ଏୟାରିଂ ମାନେ ପୁରା ନା ପୁରା ଟେକିଦେଲେ ବି ସେ ନଷ୍ଟ ହେଇଯିବ। ଦେଖୁଛନ୍ତି ତ, ଏବେ ଜଷ୍ଟ ଜରି ଏୟାରିଂ ପାଇଁ ମୁଁ ଛତୁ ବସ୍ ଦେଇକି ଏୟାରିଂ ଟେକୁଥିଲି। ମୁଁ କହିଲି ଭିଡ଼ିଓ ଗୋଟେ ବନେଇଦବା, କାହିଁକିନା ଟାଇମ ଯେହେତୁ ସର୍ଟ ଅଛି। ଏ ଦେଖୁଛନ୍ତି ତ, ଚାଷ ବି ହଉଛି, ଧାନ ଚାଷ ଯେହେତୁ ଛତୁ ଚାଷ ହଉଛି, ଧାନ ଚାଷ ବି କରିବାକୁ ତ ପଡୁଛି ନା। ଦେଖନ୍ତୁ ତ ଅମଳ କିଭଳିଆ ଦେଖୁଛନ୍ତି ତ? ଅମଳ ଦେଖନ୍ତୁ, କେତେ ସୁନ୍ଦର ଅମଳ ଦେଖୁଛନ୍ତି। ଗୋଟେ ଗୋଟେ ବେଡର ଅମଳ କିଭଳିଆ ଦେଖୁଛନ୍ତି ତ? ଏଇ ଦେଖନ୍ତୁ, ତଳ ବେଡ ଯେହେତୁ ଟିକେ ହାଲକା ଥଣ୍ଡା ରହୁଛି, ଥଣ୍ଡା ରହିଲେ ବି ଆସିବ। ଏୟାରିଂ ଠିକ ଠାକ କଲେ ଥଣ୍ଡା ରହିଲେ ବି ଅମଳ ପଳେଇ ଆସିବ। ଅମଳ ଆସିବ। ଆଉ ଗୋଟେ କଥା, ଯେହେତୁ ଲାଇଟିଂ ଏବେ କମ ହଉଛି, ମୋର 24 ଘଣ୍ଟା ଏଲଇଡି ବଲ୍ ଜଳୁଛି। 24 ଘଣ୍ଟା ଫାର୍ମ ଭିତରେ ଏଲଇଡି ବଲ୍ ଜଳୁଛି। ଦେଖୁଛନ୍ତି ତ, ଫାର୍ମ ଉପରେ ଯେହେତୁ ଜରି ପଡିଛି ମୋର, ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ପୁରା ଫାର୍ମ। ଦେଖିପାରୁଛନ୍ତି ତ? ଫାର୍ମ ଭିତରଟା ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଠିକ ଠାକ ଅମଳ ଆସିବ। ଅମଳର କୌଣସି କମ୍ପ୍ରମାଇଜ ନାହିଁ। ଆଉ ପ୍ରାୟ ଭାଇ ଗୋଟିଏ କୋଶ୍ଚିନ୍, ବହୁତ ମେସେଜ ଆସୁଛି, ଭାଇ କେତେ ଦିନ ବେଡ୍ ଟେକୁଛ, କେତେ ଦିନ? ଭାଇ, ସିଷ୍ଟମେଟିକ ଯୋଉ ଭଳିଆ ଚେଞ୍ଜ, କ୍ଲାଇମେଟ ଯୋଉ ଭଳିଆ ଚେଞ୍ଜ, ସିଷ୍ଟମ ସେଇଭଳିଆ ଚେଞ୍ଜ। ଆପଣ ଗୋଟେ ଷ୍ଟଡି କରିକି ଦେଖିବେ, ବହୁତ ବହୁତ ଜିନିଷ। ଏ ଦେଖୁଛନ୍ତି ତ, ଏବେକା ଯୋଉ କ୍ଲାଇମେଟ କଣ ନା 6 ଦିନରେ 2ରୁ 2.5 ଘଣ୍ଟା ବେଡ ଏୟାରିଂ କରିଦେବେ, ଏୟାରିଂ କରିଦେଇ ପୁଣି ସିଲ୍ କରିଦେବେ। ଏବେକା କ୍ଲାଇମେଟ କଥା ହଉଛି। ଖରା ଅଧିକା ହେଲେ ସେ କ୍ଲାଇମେଟ ଅଲଗା, ଶୀତ ଦିନ କ୍ଲାଇମେଟ ଅଲଗା। ସବୁ କ୍ଲାଇମେଟ ନେଇ ଟ୍ରିଟମେଣ୍ଟ। କ୍ଲାଇମେଟ ଟେମ୍ପରେଚର କଣ କେତେ କଣ ହଉଛି, ଟେମ୍ପରେଚର ମେସିନ ଯେହେତୁ ଲାଗିଛି ଆମର। ତାପରେ ବି ଏବେ ବି ମୁଁ ପ୍ରାୟ ଫାର୍ମ ମୋର ବେଳେବେଳେ ପ୍ରୋବ୍ଲେମ ହେଇଗଲେ ମୁଁ ପ୍ରାୟ ଫାର୍ମ ଫୋନ କରି ବୁଝୁଛି। ବଡ ବଡ ଫାର୍ମ ଅଛି ସବୁ, ଫୋନ କରି, ଭାଇ ଏଇଭଳିଆ ପ୍ରୋବ୍ଲେମ ମୋର ହେଇଛି। ମୁଁ ବି ଚାଷ ଗୋଟେ ଏମିତି ଜିନିଷ, ମୁଁ କହିବାକୁ ନାହିଁ ମୁଁ ପୁରା ସକ୍ସେସ ହେଇଗଲି, ପୁରା ଜାଣିଗଲି ସବୁ। ଏମିତି ଗୋଟେ ଚାଷ ଗୋଟେ ଏମିତିଆ ଜିନିଷ, ଯେକୌଣସି ଚାଷ ହଉ, ଧାନ ଚାଷ କଣ, ଛତୁ ଚାଷ କଣ, ଯେକୌଣସି ଏ ଟୁ ଜେଡ ପ୍ରାୟ ହେଇ ଦେଖିପାରୁଛନ୍ତି ତ, ଚାରି ଥାକ ଏଇଟା ଦେଖୁଛନ୍ତି ତ, ଚାରି ଥାକର ଅମଳ। ପ୍ରାୟ ଭାଇ କହୁଥିଲେ ଚାରି ଥାକର ଅମଳ ହବନି, ମତେ ପ୍ରାୟ କହିଛନ୍ତି। ମୁଁ ବି ଦେଖିଛି ଗୋଟେ ଫାର୍ମ ଭଦ୍ରକରେ, ଗୋଟେ ଜୟ ହନୁମାନ ଫାର୍ମ, ପାଞ୍ଚ ଥାକ ହେଇଛି, ସିଏ ବି ଅମଳ ବାହାର ସିଏ ପାରୁଛନ୍ତି, ଆମେ କାହିଁ ପାରିବା? ମୋର ମାଇଣ୍ଡ ସେଟ୍ ହେଲା ଏଇଆ, ଅମଳ ଯେହେତୁ ସିଏ ଚାରି ଥାକରେ ବାହାର କରିପାରୁଛନ୍ତି, ଆମେ କାହିଁ ପାଞ୍ଚ ଥାକରେ ବାହାର କରୁଛୁ? ଆମେ ଚାରି ଥାକରେ କାହିଁ ବାହାର କରିପାରିବା ନା ଅମଳ? ଦେଖୁଛନ୍ତି ତ କେତେ ସୁନ୍ଦର ଅମଳ। ପର ଡେ 30 ଏବଭ ବେଡ୍ ପଡୁଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖୁଛ, ଏଇ ଦେଖୁଛନ୍ତି ତ କେତେ ଛୋଟ ଛୋଟ। ଆଉ ଇଏ ଗୋଟେ ଜିନିଷ କଣ, ଆକୁ ପୁରା ଖୋଲିଦେଲେ ନଷ୍ଟ ହେଇଯିବ ନା ପୁରା କଣ ସିଲ୍ କରିଦେଲେ ବି ନଷ୍ଟ ହେଇଯିବ। ଆଉ କଣ ଅଧଘଣ୍ଟାରୁ ଘଣ୍ଟେ ଏୟାରିଂ କରିବା। ଏୟାରିଂ କରିକି ଇଏ ତ ସବୁ ହବନି, ଅମଳ ହବନି, ଅଳ୍ପ କିଛି ଅମଳ ହବ। ହେଲେ କଣ ହବ ନା ପୁରା ସିଲ୍ ଜରି ଖସେଇଦବା, ହାଲକା ଏୟାରିଂ କରିକି ଜରିଟା ସିଲ୍ କରିଦବା। ଦେଖୁଛନ୍ତି ତ କେତେ ଅମଳ, ଏତେ ସୁନ୍ଦର ଅମଳ। ପ୍ରାୟ ଭାଇ ଆମର, ଭାଇ ଏତେ ଅମଳ କେମିତି କଣ ଆସୁଛି, କଣ ମେଡିସିନ ପକଉଛ? ଭାଇ, ମେଡିସିନ ସେମିତି କିଛି ନାହିଁ, ଫାର୍ମଟା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆଉ ଗୋଟେ କଥା ଦେଖନ୍ତୁ, ଫାର୍ମ ଦେଖୁଛନ୍ତି ତ, ଫାର୍ମ ଭିତରଟା କେମିତି ନିଟ୍ ଆଣ୍ଡ କ୍ଲିନ୍। ଫାର୍ମଟା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆଉ ଗୋଟେ କଥା ହଉଛି କଣ ନା, ବର୍ଷା ଦିନ ଯେହେତୁ ଫାର୍ମ ଚାରିପଟେ 8 ଦିନ ଥରେ କି 4 ଦିନ ଥରେ ବ୍ଲିଚିଂ ହଉ, ଫର୍ମାଲିନ୍ ହଉ ପକେଇବେ। ଆଉ ଗୋଟେ ମେନ୍ ରିଜିନ୍ ହେଲା କ'ଣ, ପ୍ରାୟ ଭାଇ ମେସେଜ କରୁଛନ୍ତି, ଭାଇ ନଡ଼ା ଯୋଉ ଭାଇ ଦଉଛ, ବ୍ଲିଚିଂ ଦଉଛ କି ବାବିଷ୍ଟିନ୍ ଦଉଛ, କ'ଣ ଦଉଛ? ଭାଇ, ବ୍ଲିଚିଂ ଦିଆହଉଛି। ଆମର କାଲି ଗୋଟେ ଭାଇ ଫୋନ କରିଥିଲେ, ଭାଇ ବ୍ଲିଚିଂ ତ ଦେଲେ ହବନି, ବ୍ଲିଚିଂ ଦେଲେ ଗୋଟେ 100% ହବନି, ଆପଣ ବ୍ଲିଚିଂ କାହିଁ ଦଉଛନ୍ତି? ମୁଁ ଗୋଟେ କଥା ମୁଁ ମାଇଣ୍ଡ ସେଟ୍ କରିଛି କ'ଣ ଗୋଟେ କଥା ନା କ'ଣ, ଗୋଟେ କଥା ହଉଛି ମୁଁ ପ୍ରାୟ ଷ୍ଟଡି କରେ ଯେକୌଣସି କଥା। ବ୍ଲିଚିଂ ହବନି କାହିଁ, ଅଲଗା ଲୋକଙ୍କର ହଉଛି, ଆମର କାହିଁ? ମୁଁ ପ୍ରାୟ ଫାର୍ମ ବୁଲେ, ଦେଖେ। ଯେହେତୁ ଫାର୍ମ ବୁଲିକି ଦେଖିଲେ ମାଇଣ୍ଡ ସେଟ୍ ଯାହା ହେଇ ଦେଖନ୍ତୁ, ଦେଖୁଛନ୍ତି ତ କେବଳ ପାଣି ଯୋଉଠି ରହିଲା ସେଠି ବ୍ଲିଚିଂ ପକେଇବାକୁ ପଡିବ। ଦେଖୁଛନ୍ତି ତ, ଫାର୍ମ ଯେହେତୁ ଉପରେ ଜରି ପଡିଛି, ସାଇଡରେ ଯୋଉ ବର୍ଷାର ପାଣି ଗଡୁଛି, ବ୍ଲିଚିଂ ପଡୁଛି, 100% ବ୍ଲିଚିଂ ପଡିବ। ବ୍ଲିଚିଂ ନ ପଡିଲେ ପ୍ରୋବ୍ଲେମ ହିଁ ହବ। ଦେଖୁଛନ୍ତି ତ ଅମଳ ହେଇ ସେପଟ ସାଇଡ ଅମଳ ଆସିଲାଣି, ଏପଟ ସାଇଡ ଅମଳ ଆସିନି। କାହିଁକି ନା ଏପଟ ସାଇଡ ଲାଇଟିଂ କମ, ଟେମ୍ପରେଚର ଟିକେ କମ ହଉଛି। ଅମଳ ଆସିବ, ଆସିବ ନାହିଁ, 100% ଆସିବ। ଅମଳ ଆସିବନି କଣ? ଟ୍ରିଟମେଣ୍ଟ ଆମେ ଯୋଉ ଭଳିଆ କରିବା, ଅମଳ ସେଇଭଳିଆ ଆସିବ। ସେଟା ମାନେ କୌଣସି କମ୍ପ୍ରମାଇଜ ନାହିଁ। ଦେଖୁଛନ୍ତି ତ, ସେପଟ ସାଇଡ ଯେହେତୁ ଲାଇଟିଂ ଟିକେ ଭଲ ଅଛି, ଅମଳ ଠିକ ଠାକ ଅଛି। ବେଡ ପିଛା ଏବେ ମିନିମମ୍ 700ରୁ 800 ଗ୍ରାମ ବେଡ ପିଛା ପଳେଇ ଆସୁଛି, କୌଣସି ପ୍ରୋବ୍ଲେମ ନାହିଁ। ଦେଖୁଛନ୍ତି ଅମଳ, ଦେଖୁଛନ୍ତି କିଭଳିଆ କେତେ ସୁନ୍ଦର ଅମଳ। ଗୋଟେ କଥା ହଉଛି କଣ ନା ବ୍ଲିଚିଂ, ହଁ, ବ୍ଲିଚିଂ କଥା କଥା ହଉଥିଲେ। ବ୍ଲିଚିଂ ଗୋଟେ କଥା, ମୁଁ ଯଦି ବ୍ଲିଚିଂରେ ବି ହବ, ବାବିଷ୍ଟିନରେ ବି ହବ। ବାବିଷ୍ଟିନ୍ ଯେହେତୁ କଷ୍ଟ ଅଧିକା ପଡିଯାଉଛି, ଆମ ଫାର୍ମଟା ଅମଳ ଯେତିକି ଜରୁରୀ ନୁହଁ, କଷ୍ଟ କମେଇ କେମିତି ଆମେ ଭଲ ଅମଳ କରିପାରିବା ସେଇଟା ଜରୁରୀ। ଯେହେତୁ ଆଗରୁ ନଡା ପଡୁଥିଲା, ମୂଳ ନଡା ପଡୁଥିଲା। ମୁଁ ଗୋଟେ ଫାର୍ମ ଯାଇଥିଲି, ସିଏ ଅଗମୂଳ ମିକ୍ସ କରି ପକଉଛି, ମୁଁ ବି ମିକ୍ସ କରି ପକେଇଲି। ମୁଁ ଦେଖିଲି ଆଗରୁ ଫାର୍ମ ବୁଲିଲେ ଏଇଟା ମୋର ବହୁତ ବେନିଫିଟ ହଉଛି ଯେ ମୁଁ ଦେଖୁଛି କୋଉଠି କଣ କେମିତି କଣ ସେ ବେଡ ପକଉଛନ୍ତି, କେମିତି କଣ ଜିନିଷଟା ହଉଛି। କାହିଁକିନା ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି ସବୁ, ନୂଆ ନୂଆ ବହୁତ ନୂଆ ଜିନିଷ ଆସିଲାଣି, ବହୁତ ନୂଆ ଜିନିଷ ଆସିଲାଣି, ବହୁତ ଗୋଟେ ଦିଟା ନୁହଁ, ବହୁତ ନୂଆ ଜିନିଷ ଆସିଲାଣି, ବହୁତ ଟେକ୍ନୋଲୋଜି ବହୁତ ବଢିଗଲାଣି ଆଗକୁ। ଏ ଫାର୍ମ ଦେଖୁଛନ୍ତି ତ, ଫାର୍ମ ଚାରିପଟେ ଗଛ ବୁଛ ଅଛି। ଯେହେତୁ ଗଛ ବୁଛ ଅଛି, ଏଇ ଜରି ପକେଇବାର ମେନ୍ ମୋର ପ୍ରଫିଟ ହେଲା କଣ ନା ଶୀତ ଦିନେ କରିପାରୁଛି, ବର୍ଷା ଦିନେ କରିପାରୁଛି, ଖରା ଦିନେ ଟିକେ ପ୍ରୋବ୍ଲେମ ହଉଛି, ହେଲେ କଣ ହବ, କିନ୍ତୁ ଶୀତ ଦିନେ ବର୍ଷା ଦିନେ ମୁଁ ବିନ୍ଦାସରେ କରିପାରୁଛି ଫାର୍ମଟା। ଏ ଦେଖନ୍ତୁ। ଏ ଦେଖୁଛନ୍ତି ବେଡ ସବୁ ପର କାଲିକା ସବୁ ବେଡ ପଡି ଜରି ସବୁ ସିଲ୍ ହେଇଛି, ଚାରି ଥାକ ବି ବହୁତ ବେଡ ହେଇଛି। ଏଲଇଡି ତ ଜଳୁଛି, ଏଲଇଡି ଯୋଉଟା ଜଳୁଛି ମୁଁ କଣ କରୁଛି ନା ଯୋଉଟା ଏଇଗୁଡା ହେଇ ଦେଖନ୍ତୁ, ଏପଟ ସାଇଡ ଅମଳ ଆସିବା, ଅମଳ ଆସିନି, ଅମଳ ଆସିଲା ମୋ ଲାଇଟିଂ ଅଧିକା ଦରକାର। ଯେହେତୁ ମୁଁ ଲାଇଟିଂ କାହିଁ ଏଲଇଡି ବଲ୍ ଜଳେଇ ସବୁବେଳେ ଏଇଟା ବନ୍ଦ କରିଦେଇଛି ଏପଟ ସାଇଡ ଟା। ଏପଟ ବି ଚାରି ଥାକ ଆଜି ହେଇଯିବ। ମୁଁ ଓନ୍ଲି ଚୂନ ବ୍ଲିଚିଂ ବ୍ୟବହାର କରୁଛି, ଚୂନ ଆଉ ବ୍ଲିଚିଂ। ଚୂନ ବ୍ଲିଚିଂରେ ମୋର ଅମଳ ଆସୁଛି। ମୁଁ ଯଦି 2 ମାସ ଚୂନ ବାବିଷ୍ଟିନ୍ କଲି, 2 ମାସ ଚୂନ ବ୍ଲିଚିଂ କରୁଛି। କାହିଁକିନା ଆଉ ଗୋଟେ କଥା ହଉଛି କଣ ନା ଯୋଉ ମଞ୍ଜି ବି ଗୋଟେ କଥା। ମଞ୍ଜି ମୁଁ 90% ଗୋଟେ ମଞ୍ଜି ୟୁଜ୍ କରେ ନା 90% ଚୂନଟା କମ୍ପଲସରି, ବାବିଷ୍ଟିନ୍ ବ୍ଲିଚିଂ ଅଲ୍ଟରନେଟ୍ କରି ପକାଏ। କାହିଁକିନା ବାବିଷ୍ଟିନ୍ ଯଦି 2 ମାସ 3 ମାସ ପକେଇଲି, ବ୍ଲିଚିଂ 2 ମାସ 3 ମାସ ପକେଇବି, ସେଇଟା କଲେ ମୋ ଅମଳ ଠିକ ଠାକ ଅଛି, କୌଣସି ପ୍ରୋବ୍ଲେମ ନାହିଁ।
ଦେଖନ୍ତୁ ଏଇ ସାଙ୍ଗମାନେ, ଏପଟ ସାଇଡ଼୍ ବେଡ଼୍ଟା ଜରି ଏୟାରିଂ ହେଇନଥିଲା, ଏବେ ସବୁ ଟେକା ହେଉଛି। ଦେଖନ୍ତୁ କେତେ ସୁନ୍ଦର ପିନ୍ ଦେଖୁଛନ୍ତି ତ। ମାନେ ଏବେ ତ ଯେହେତୁ ବର୍ଷା ଦିନ, ଅମଳ ଠିକ୍ଠାକ୍ ଆସିବ, ତଥାପି ଅତି ସୁନ୍ଦର ପିନ୍ ହେଡ଼୍। ପିନ୍ ହେଡ଼୍ର କୌଣସି କମ୍ପ୍ରମାଇଜ୍ ନାହିଁ। ଅମଳ ବି ବହୁତ ସୁନ୍ଦର ଅମଳ ଆସୁଛି। ଗୋଟେ ପ୍ରାୟ ଭାଇ ମେସେଜ୍, ଭାଇ ପାରାଲାଲ ବେଡ଼୍ ପକାଉଛି ନା କ୍ରସ୍ ବେଡ଼୍ ପକାଉଛି? ଭାଇ ପାରାଲାଲ ବେଡ଼୍ ପକାଉଛି। ଯଦି ପାରାଲାଲ ବେଡ଼୍ର ମୋର ଅମଳ ବି ଠିକ୍ଠାକ୍ ଆସୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। କ୍ରସ୍ ବେଡ଼୍ର ଦୁଇଟା ପ୍ରୋବ୍ଲେମ୍ କ'ଣ ନା ବେଡ଼୍ ପକାଇବାକୁ ଟିକେ ଲେଟ୍ ଯାହା ବି ହେଲେ ହେବ। ଆଉ ଗୋଟେ କଥା ହେଉଛି, ଯେହେତୁ ବେଡ଼୍ଟା ଅଧିକ ଶୁଖିବା ଦରକାର, ପାରାଲାଲ ବେଡ଼୍ ଅଧିକା ନ ଶୁଖିଲେ ଅମଳ ଠିକ୍ଠାକ୍ ଆସିବ ନା। ସେଥିପାଇଁ କ୍ରସ୍ ପାରାଲାଲ ବେଡ଼୍ ଅମଳ ଠିକ୍ଠାକ୍ ଆସୁଛି, ସେଥିପାଇଁ ମୁଁ କ୍ରସ୍ ବେଡ଼୍ ଟୋଟାଲ୍ ପକାଇ ହିଁ ନାହିଁ। ଦେଖନ୍ତୁ, ଦେଖୁଛନ୍ତି ତ, ଏଇ ସିଚୁଏସନ୍ ଯେଉଁ ପଳେଇ ଆସିଲା, ଏ ମର୍ଣ୍ଣିଂରେ ଘଣ୍ଟେରୁ 2 ଘଣ୍ଟା ଏୟାରିଂ ହେବ। ଏୟାରିଂ ହେଲେ ଏଇ ଯେଉଁ ଗୁଡ଼ା, ଏଇ ଯେଉଁ ପିନ୍ ଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଅଛି, ଅଟୋମେଟିକ୍ ବ୍ଲାକ୍ ପଡ଼ିବ। ବ୍ଲାକ୍ ପଡ଼ିଗଲେ ଜରି ଖାଲି ଜରି ଖସା ହେଇଯିବ। ଖସା ହେଇ ଦେଖନ୍ତୁ, ସାଇଡ଼୍ରେ ବି ଅମଳ ଆସିଛି। ଦେଖୁଛନ୍ତି ତ, ସାଇଡ଼୍ରେ କେତେ ସୁନ୍ଦର ଅମଳ ଆସିଛି। ଜରି ଖାଲି ଖସା ହେଇଯିବ। ଖସା ହେଇଗଲେ ବି ସେ ଅଟୋମେଟିକ୍ ଯେତିକି ଅମଳ ଭଲ ଅମଳ ଆସୁଛି। ଯେହେତୁ ରାତିରୁ ତୋଳା ହେଉଛି, ଭିଡ଼ିଓ ବି ପକାଇ ଦିଅନ୍ତି, ପକେଇବି କେତେବେଳେ ଦେଖି। ଟିକେ ଚାଷ କାମ ଚାଲିଥିଲା, ଚାଷ କାମ ସରିଗଲା ବି ଭିଡ଼ିଓ ପକେଇବି। ଯେହେତୁ ରାତିରୁ ତୋଳା ଚାଲିଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଟିକେ ଟାଇମ୍ ଲେଟ୍ ହେଉଛି ଯେହେତୁ ଭିଡ଼ିଓ ବନେଇ ହେଉନି। ବନେଇ ପକେଇ ଭିଡ଼ିଓ ଗୋଟେ। ଜଣେ ଦୁଇ ଜଣ ଭାଇ ମେସେଜ୍ କରିଥିଲେ, ଭାଇ ଛତୁ ତୋଳା ହେଉଛି, କେମିତି କ'ଣ କେତେ ଅମଳ ଆସୁଛି, ଭିଡ଼ିଓ ଗୋଟେ ବନାନ୍ତୁ। ମୁଁ କହିଲି ଠିକ୍ ଅଛି, ଭିଡ଼ିଓ ଗୋଟେ ବନେଇବା। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ? ଦେଖୁଛନ୍ତି ତ କେତେ ସୁନ୍ଦର ଅମଳ? ଏପଟ ସାଇଡ଼୍ ଅମଳ ବି ତୋଳା ହେଇଛି ଗୋଟେ ଗୋଟେ ସାଇଡ଼୍ରେ। ଏଇ ଦେଖନ୍ତୁ, କେତେ ଗୋଟେ ଗୋଟେ ବେଡ଼୍, କେତେ ଗୋଟେ ଗୋଟେ, ମାନେ ଗୋଟେ ସାଇଡ଼୍ରେ ଗୋଟେ ଗୋଟେ ବେଡ଼୍। ଦେଖନ୍ତୁ କେତେ ସୁନ୍ଦର ଅମଳ, ଦେଖୁଛନ୍ତି ତ? ଟ୍ରିଟମେଣ୍ଟ ଠିକ୍ କରନ୍ତୁ, ଫାର୍ମରେ ଠିକ୍ ଠାକ୍ ବନାନ୍ତୁ, ଅମଳ ମାନେ କମ୍ପ୍ରମାଇଜ୍ ନାହିଁ। ଅମଳ ଅତି ସୁନ୍ଦର ଅମଳ ଆସିବ। କେତେ ସୁନ୍ଦର ଅମଳ ଦେଖୁଛନ୍ତି ତ? ବହୁତ ସୁନ୍ଦର ଅମଳ, ଅମଳର କୌଣସି କମ୍ପ୍ରମାଇଜ୍ ନାହିଁ। ରହିଲି, ନମସ୍କାର, thank you.